ଡାନ୍ସ ଓଡ଼ିଶା ଡାନ୍ସରେ ଦେଖି ସାରିଛନ୍ତି। ଆଉ ଆଶା କରୁଛି ଏଥରକ ଏଇଟା ମୋର ଥର୍ଡ଼ ସିଜନ୍ ଡାନ୍ସ ଓଡ଼ିଶା ଡାନ୍ସର। ଆପଣମାନେ ବହୁତ ସାରା ଭଲ ପାଇବା ଆଗରୁ ଦେଇଛନ୍ତି, ପରଫର୍ମାନ୍ସ ବହୁତ ସାରା ବହୁତ ପ୍ରକାରର ଦେଖିଛନ୍ତି। ଯେତେବେଳେ ମୁଁ ସିରିଏଲ୍ କରୁଥିଲି, ଝିଲି ସିରିଏଲ୍, ସେତେବେଳେ ମୁଁ 2 ବର୍ଷ ଯାକ ଡାନ୍ସ ଓଡ଼ିଶା ଡାନ୍ସରେ ଗୋଟେ ଥର ସେଲିବ୍ରିଟି ରାଉଣ୍ଡରେ ସେଲିବ୍ରିଟି କଣ୍ଟେଷ୍ଟାଣ୍ଟ ଥିଲି, ତାପରେ ଟୋଟାଲି ସେଲିବ୍ରିଟି କଣ୍ଟେଷ୍ଟାଣ୍ଟ ଥିଲି ଫର୍ ଅଲ୍ the rounds. କିନ୍ତୁ ଏଥରକ ଗୋଟେ ନୂଆ ଟ୍ୟାଗ୍ ଆମକୁ ମିଳିଛି, ସେଇଟା ହେଉଛି ସୋସିଆଲ ମିଡ଼ିଆ ସୁପରଷ୍ଟାର ଲିଗ୍ ପାଇଁ ଆମେ ଏଥରକ କଣ୍ଟେଷ୍ଟାଣ୍ଟ ଅଛି ମୁଁ। ତ ଆଶା କରୁଛି ବହୁତ ସାରା ଭଲ ପାଇବା ଆପଣମାନେ ଦେଇଛନ୍ତି ଯେମିତି ଆଗରୁ, ଏଥରକ ବି ସେମିତି ଭଲ ପାଇବା ଦେବେ। ମୋ ପାଇଁ ବହୁତ ଟଫ୍ ହେଇଯାଇଛି, because ମୁଁ 2 ବର୍ଷ ବହୁତ ଭଲ ଭଲ ପରଫର୍ମାନ୍ସ କରିଦେଇଥିଲି, କାହିଁକି ମୁଁ ଜାଣିନଥିଲି ମୋତେ ଆଉ ଥରେ ବି ଡିଓଡିରେ ପରଫର୍ମ କରିବାକୁ ପଡ଼ିବ। ତ ମୁଁ ମୋ ନିଜ ବାର୍ ନିଜେ ସେଟ୍ କରିଦେଇଛି। ଏବେ ମୋତେ ମୋ ନିଜ ସାଙ୍ଗରେ କମ୍ପିଟ୍ କରିବାକୁ ପଡ଼ୁଛି ପ୍ରତ୍ୟେକଟି ଦିନ ରିହର୍ସାଲରେ, କାହିଁକି ମୁଁ ସବୁବେଳେ ଚାହେଁ କି କିଛି ନୂଆ, କିଛି ଇନୋଭେଟିଭ୍ ଆପଣ ସମସ୍ତଙ୍କୁ ଦେଖେଇ ପାରିବି ମୋ ଡାନ୍ସ ଦ୍ୱାରା, ମୋ ଆକ୍ଟିଂ ଦ୍ୱାରା। ସୋ ବହୁତ ଏକ୍ସାଇଟେଡ଼ ଅଛି ଏଥରକ ଡାନ୍ସ ଓଡ଼ିଶା ଡାନ୍ସକୁ ନେଇକି। Thanks to Zee Sarthak, third time ପାଇଁ ମୋତେ ଅପରଚ୍ୟୁନିଟି ଦେଇଛନ୍ତି। ସୋ I M blessed. ଆଉ ଆଶା କରୁଛି ଆପଣମାନେ ବି ଏଥରକ ସିଜନ୍ ବହୁତ ଏନ୍ଜୟ କରିବେ, because ଆପଣମାନଙ୍କ ଫେଭରେଟ୍ ଇନଷ୍ଟାଗ୍ରାମର, ୟୁଟ୍ୟୁବର୍ସ, ଇନଫ୍ଲୁଏନ୍ସର୍ସ ସମସ୍ତେ ଏଇଠି ଅଛୁ ଆମେ। ଗୋଟେ ନାହିଁ, ଦୁଇ ନାହିଁ, ତିନି ନାହିଁ, ଏକା ସାଙ୍ଗରେ 18 ଜଣ ଆମେ କଣ୍ଟେଷ୍ଟାଣ୍ଟ ଅଛୁ। ସମସ୍ତଙ୍କୁ ଦେଖିବେ, ସମସ୍ତଙ୍କୁ ଆପଣମାନେ ଫୋନ୍ରେ ଦେଖୁଥିଲେ, ଏବେ ନିଜ ନିଜର ଟିଭି ସ୍କ୍ରିନ୍ରେ ଦେଖିବେ ଡିସେମ୍ବର 14 ତାରିଖରୁ ପ୍ରତି ଶନିବାର ଓ ରବିବାର ରାତି 9:30। ଡାନ୍ସର ମୁଁ ଯଦି କହିବି, ଏବେର ସବୁଠୁ ପୁରୁଣା କଣ୍ଟେଷ୍ଟାଣ୍ଟ ମୁଁ ହିଁ। ଯେତିକି ଜଣ this season ଯେଉଁମାନେ ଅଛନ୍ତି, 18 ଜଣଙ୍କ ଭିତରୁ ସବୁଠୁ ପୁରୁଣା ମୁଁ। ତ ଗେମ୍ସ ହଉ, ଡାନ୍ସ ହଉ, ସବୁର ଫର୍ମାଟ୍ ମୁଁ ଟିକେ ବହୁତ ଜାଣିଛି, ତ ତାର ଟିକେ ଫାଇଦା ତ ଉଠେଇ ପାରିବି ନା ମୁଁ। ଯେମିତି ଆପଣ କହିଲେ, ଜି ସାର୍ଥକ ସବୁବେଳେ ଇନୋଭେଟିଭ୍ ଜିନିଷ ନେଇକି ଆସେ, ସେଇଟା ତାର ଆନ୍ସର୍ ବେଟର୍ ଦେଇପାରିବେ ଆମ ଓଡ଼ିଆ ଅଡ଼ିଏନ୍ସ। ଅଡ଼ିଏନ୍ସ ସେତିକି ଭଲ ପାଇବା ଦିଅନ୍ତି ବୋଲି ଜି ସାର୍ଥକ ସବୁବେଳେ ତାଙ୍କ ମନ ଖୁସି କରିବା ପାଇଁ, ତାଙ୍କୁ ନୂଆ ଉପହାର ଦେବା ପାଇଁ ପ୍ରତ୍ୟେକ ବର୍ଷ ନୂଆ ନୂଆ ଜିନିଷ ଆଉ ନୂଆ ନୂଆ ଶୋଜ୍, ଘରୋଇ ଶୋଜ୍ ସବୁବେଳେ ଆଣିବାକୁ ଚେଷ୍ଟା କରେ, ଯେଉଁଟାରେ ଆପଣମାନେ ନିଜ ଫ୍ୟାମିଲି ସହିତ କନେକ୍ଟ କରିପାରୁଥିବେ ଆଉ ତା ସାଙ୍ଗରେ ଏଣ୍ଟରଟେନ୍ ବି ହେଉଥିବେ।
ଜି ସାର୍ଥକ ଯାହା ବି ଶୋ ଆସୁ, ନିକିତାକୁ ମନେ ପକାଇବେ ଜି ସାର୍ଥକ।
Because ଯେମିତି କହିଲି, 3 ବର୍ଷରୁ ଏଇଟା ହେଉଛି ମୋ ପରିବାର। ମୁଁ ମୋ ଘରଠୁ ଅଧିକା ସମୟ ଜି ସାର୍ଥକରେ କଟେଇଛି। ମୋ ସିରିଏଲ୍ ଟାଇମ୍ରେ ହଉ, ରିଆଲିଟି ଶୋ ଟାଇମ୍ରେ ହଉ, ଝିଲି ଟାଇମ୍ରେ ଆପଣମାନେ ଦେଖିଥିବେ ମୋତେ 2 ବର୍ଷ, ତାପରେ ଡିଓଡ଼ିରେ ଦୁଇଟାକ ସିଜନ୍, ରଜ କୁଇନ୍ରେ ମେଣ୍ଟର ହେଇକି, ଏଥରକ ବି ଡିଓଡ଼ିରେ ଦେଖିବେ। ସୋ I M blessed କି ଜି ସାର୍ଥକ ଯେବେ ବି ମୋତେ ମନେ ପକେଇଛି, ଯେଉଁ ବି କାମ ଆସିଛି, ସେମାନେ ମୋତେ ନିହାତି ମନେ ପକେଇଛନ୍ତି। ଆଉ ମୁଁ ବି ବ୍ଲେସ୍ଡ କି ଏତେ ସୁନ୍ଦର ଚ୍ୟାନେଲରେ ମୋତେ କାମ କରିବାକୁ ଅପରଚ୍ୟୁନିଟି ମିଳିଛି।
ଡାନ୍ସ ଓଡ଼ିଶା ଡାନ୍ସ ମୋ ପାଇଁ ତ ପୁରା ନୂଆ, because ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ପାର୍ଟିସିପେଟ୍ କରୁଛି ଡାନ୍ସ ଓଡ଼ିଶା ଡାନ୍ସରେ। ମୋ ପାଇଁ ବହୁତ ନୂଆ ଆଉ ବହୁତ ଟଫ୍ ବି, because ମୁଁ ଗୋଟେ ନନ୍ ଡ୍ୟାନ୍ସର।
ନନ୍ ଡ୍ୟାନ୍ସର ବୋଲି ନିଜକୁ କାହିଁ ଭାବୁଛନ୍ତି?
ନନ୍ ଡ୍ୟାନ୍ସର ଏଇଥିପାଇଁ ଭାବୁଛି ଯେ ମୁଁ ମୋ ସାମ୍ନାରେ ଯେତିକି ବି କମ୍ପିଟିଟରକୁ ଦେଖୁଛି, ସେମାନେ ବହୁତ ବଢ଼ିଆ ଡ୍ୟାନ୍ସର। ଆଉ ମୁଁ ଆକ୍ସେପ୍ଟ କରିନିଏ ମୋର ଯେଉଁଟା ମୋ ଭିତରେ କମ୍ ଅଛି, ମୁଁ ସେଇଟା ଆକ୍ସେପ୍ଟ କରେ ଆଉ ତାକୁ ଭଲ କରିବା ପାଇଁ ବି ଟ୍ରାଏ କରେ। ସେଥିପାଇଁ ମୁଁ ଆକ୍ସେପ୍ଟ କରିନେଇକି କହୁଛି ୟା, ମୁଁ ଗୋଟେ ନନ୍ ଡ୍ୟାନ୍ସର।
ଦର୍ଶକ ତ ଆପଣଙ୍କୁ ଆକ୍ସେପ୍ଟ କରିଦେଇଛନ୍ତି।
ହଁ, ଲୋକମାନେ ମୋତେ ଆକ୍ଟିଂରେ ଏତେ ଭଲ ପାଇବା ଦେଇ ଦେଇଛନ୍ତି ଯେ ମେ ବି ସେଇଥିପାଇଁ ମୋତେ ଆଜି ଡାନ୍ସ ଓଡ଼ିଶା ଡାନ୍ସରେ ପାର୍ଟିସିପେଟ୍ କରିବା ପାଇଁ ଜି ମୋତେ ଡାକିଛି। ତ ଚାଲନ୍ତୁ, ସେ ସମସ୍ତ thank you ତାଙ୍କମାନଙ୍କୁ।
ସେତିକି ଟ୍ୟାଲେଣ୍ଟ ନଥିଲେ ତ ଜି ସାର୍ଥକ କେବେ ନିଏନି।
ହଁ, ସେଇ ଜିନିଷଟା ହିଁ କହିଲି, ଯେତିକି ଟ୍ୟାଲେଣ୍ଟ ମେ ବି ସେ ମୋର ଆକ୍ଟିଂରେ ଦେଖିଛନ୍ତି, ସେଇଥିପାଇଁ ମୋତେ ଡାକିଛନ୍ତି।
ଡାନ୍ସ ଓଡ଼ିଶା ଡାନ୍ସ ତ ମାନେ ମୁଁ ଭାବେ କି ଓଡ଼ିଶାର ସବୁଠୁ ବଡ଼, ମାନେ ବିଗେଷ୍ଟ ଡ୍ୟାନ୍ସିଂ ରିଆଲିଟି ଶୋ। ମୁଁ ଜି ସାର୍ଥକକୁ thank you କହିବି ମୋତେ ଏତେ ସୁନ୍ଦର ଅପରଚ୍ୟୁନିଟି ଦେଇଥିବାରୁ। ହୋପଫୁଲି ସବୁ ଅଡ଼ିଏନ୍ସ ମାନଙ୍କୁ ମୁଁ ଏଣ୍ଟରଟେନ୍ କରିପାରେ, ଭଲ ପରଫର୍ମ କରିପାରେ। ବ୍ଲେସ୍ କରନ୍ତୁ।
କେତେ ଜି ସାର୍ଥକର ଆପଣ ଗୋଟେ ପାର୍ଟ ହେଇପାରିଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି ଅଛି, ନର୍ଭସ୍ ବି ଅଛି, ଏକ୍ସାଇଟେଡ଼ ବି ଅଛି।
ବହୁତ କଣ୍ଟେଷ୍ଟାଣ୍ଟ ନେଇକି ଡ୍ୟାନ୍ସ ଓଡ଼ିଶା ଡାନ୍ସ ହେଉଛି।
ହଁ।
କମ୍ପିଟିସନ୍ ଆପଣ ଭାଗ ନେଇଛନ୍ତି?
ନିଶ୍ଚିତ। ମୁଁ ରିହର୍ସାଲ୍ କରିଛି, ବହୁତ ପ୍ରିପେୟାର କରିଛି। ଆମ ଟିମ୍ ହେଉଛି ଟିମ୍ ଲକ୍ଷ୍ମଣି, ଯାହାଥିରେ ଅନିଲ ସାର୍ ଆମର କୋରିଓଗ୍ରାଫର ଅଛନ୍ତି। ତ ଆମ ଟିମ୍ର ଆଉ ସବୁ ପାର୍ଟିସିପେଣ୍ଟ ମାନେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ସମସ୍ତଙ୍କୁ ମୁଁ ଅଲ୍ the best ବି କହିବି କି ଭଲ ପରଫର୍ମ କରନ୍ତୁ। ଆଉ ସରି, ନିଶ୍ଚିତ ଯଦି ଅଡ଼ିଏନ୍ସଙ୍କ ଇଚ୍ଛା ରହିଲା, ମୁଁ ଭଲ ପରଫର୍ମ କଲି, ତାହେଲେ ନିଶ୍ଚିତ ୱିନ୍ କରିବି, ଚେଷ୍ଟା କରିବି ହେବା ପାଇଁ।
ଏଇଟା ଡାନ୍ସ ଓଡ଼ିଶା ଡାନ୍ସ ସହିତ ମୋର ଏଇଥ୍ ସିଜନ୍ ଆଣ୍ଡ।
ଆଗରୁ ସବୁ ସିଜନ୍ ଆମେ ଆମର ସକ୍ସେସଫୁଲ୍ ରହିଛି ଆଣ୍ଡ ସବୁ ଡିଫରେଣ୍ଟ ଡିଫରେଣ୍ଟ ଫର୍ମାଟ୍ରେ କରାହେଇଛି। ଏଇଟା ଗୋଟେ different format and I think ଏଇଟା ବି ସକ୍ସେସଫୁଲ୍ ହେବ ଆଣ୍ଡ ଆଗରୁ ଯେତେ ସକ୍ସେସଫୁଲ୍ ହେଇଛି, ସବୁ ରେକର୍ଡ଼ ଭାଙ୍ଗିକି ଏଇଟା this will be the most successful year. ଦେଖନ୍ତୁ, ସେଇଟା ମାନେ ମୋ ପରିଶ୍ରମ, ଲୋକମାନଙ୍କ ଭଲ ପାଇବା ଆଣ୍ଡ ଜି ସାର୍ଥକର ମୋ ଉପରେ ଭରସା, ବିଶ୍ୱାସ। ଆଣ୍ଡ ଏଇ ଯେଉଁ ଜର୍ଣ୍ଣିଟା ଆରମ୍ଭ ହେଇଛି ଜି ସାର୍ଥକ ସହିତ ଡାନ୍ସ ଓଡ଼ିଶା ଡାନ୍ସର ଜର୍ଣ୍ଣି, ସେଇଟା 8 ବର୍ଷ ଅଲରେଡ଼ି ହେଇସାରିଲାଣି। ଆଣ୍ଡ ଇଏ ଗୋଟେ ନୂଆ ସିଜନ୍, ତ ମୋ ପାଇଁ ଗୋଟେ ନୂଆ ଏକ୍ସପିରିଏନ୍ସ। ଦେଖନ୍ତୁ, ସବୁଥିରେ ବେସିକାଲି ମୁଁ ଯେମିତିଆ ଭାବେ ଯେ ଷ୍ଟେଜ୍ର ଦୁଇ ପାଖ ଥାଏ, ଦୁଇ ଭାଗ, ଗୋଟେ ଷ୍ଟେଜ୍ ଉପରେ ଆଣ୍ଡ ଗୋଟେ ଷ୍ଟେଜ୍ ପଛରେ, ଯେଉଁଟାକି ଆମେ ଜଜମେଣ୍ଟ ସିଟ୍ କହୁ। ତ ମୁଁ ଦୁଇଟା ଯାକର ମୋର ଏକ୍ସପିରିଏନ୍ସ ଅଛି ଆଣ୍ଡ ଜଜମେଣ୍ଟ ନେବାରେ ବେଳେବେଳେ ବହୁତ କଷ୍ଟ ହୋଇଥାଏ, ଯେତେବେଳେ ସ୍ପେଶାଲି ଦୁଇଟା ଡାନ୍ସର କି ମଲ୍ଟିପଲ୍ ଡାନ୍ସର, ସେମାନଙ୍କର ସ୍କିଲ୍ ଲେଭେଲ୍ କି ସେମାନଙ୍କ ପରଫର୍ମାନ୍ସ ପାଖାପାଖି ବହୁତ ଥାଏ, 19-20 ଫରକ ଯେଉଁ କୁହନ୍ତି, ସେତେବେଳେ ବହୁତ କଷ୍ଟ ହୁଏ। ବଟ୍ ମୋ କୋ ଜଜେସ୍ ମାନେ ଥାଆନ୍ତି, ତ କୋ ଜଜେସ୍ ମାନଙ୍କ ସହିତ ମିଶିକି ପରାମର୍ଶ କରିକି so we figure out a way କି କାହାକୁ ଆଗକୁ ନେବା ଦରକାର ଆଣ୍ଡ କାହା କିଏ ଏଲିମିନେଟ୍ ହେବ, ତ ଜଜମେଣ୍ଟ ହେଇଯାଏ।
ତ ଏମିତି ଚ୍ୟାଲେଞ୍ଜିଂ ଥାଏ?
ଏମିତି
ବେଳେ ଚ୍ୟାଲେଞ୍ଜିଂ ଥାଏ?
ବେଳେବେଳେ ବହୁତ ଥର ଚ୍ୟାଲେଞ୍ଜିଂ ଥାଏ। I think କି ମାନେ ଆପଣଙ୍କ କ୍ୱେଶ୍ଚନ୍ ମୁଁ ବୁଝିପାରିଲି ଏବେ ଯେ ବେସିକାଲି କଣ୍ଟେଷ୍ଟାଣ୍ଟ ହେବାଠୁ ଜଜ୍ ହେବାଟା ଅଧିକା କଷ୍ଟ, because responsibility ଥାଏ। ଯେତେବେଳେ ଆପଣ କଣ୍ଟେଷ୍ଟାଣ୍ଟ ଥାଆନ୍ତି, ଆପଣ ବହୁତ ପ୍ରାକ୍ଟିସ୍ କରିକି ଆସନ୍ତି ଆଣ୍ଡ ଷ୍ଟେଜ୍ ଆପଣଙ୍କୁ ଯେତେବେଳେ ମଞ୍ଚ ମିଳେ, ସେତେବେଳେ you go full out, 100% ଦେଇଦିଅନ୍ତି ଆଣ୍ଡ ପ୍ରୁଭ୍ କରନ୍ତି। ଯଦି ବି ଜଜ୍ ମାନେ ବୁଝୁନାହାନ୍ତି କି କ'ଣ, ଆଟଲିଷ୍ଟ ଅଡ଼ିଏନ୍ସ ମାନେ ଦେଖିକି ଆପଣଙ୍କ ଟ୍ୟାଲେଣ୍ଟ ଯଦି ଅଛି, ତାହେଲେ ସେମାନେ ଆପଣଙ୍କୁ ପ୍ରମୋଟ୍ କରିବେ ଡେଫିନେଟଲି। କିନ୍ତୁ ଜଜ୍ର ଗୋଟେ ବହୁତ ବଡ଼ ଭୂମିକା, ରେସ୍ପନ୍ସିବିଲିଟି ଅଛି, because ପୁରା ଆମେ ଯେତେବେଳେ ସୁଟ୍ କରୁ, ଆମେ ଦୁଇ ତିନିଟା ଏପିସୋଡ଼ ସୁଟ୍ କରୁ ଆଣ୍ଡ ଦିନ ରାତି ଆମେ ବସିକି ସେଇଠି କରୁ ଆଣ୍ଡ ସବୁବେଳେ ଏଭ୍ରି ସେକେଣ୍ଡ ଆମ ଦିମାଗରେ ଥାଏ ଯେ ଇଆଡ଼ୁ ସିଆଡ଼ୁ ଟିକେ ନ ହେଇଯାଉ, ଭୁଲଭାଲ ନ ହେଇଯାଉ। ଯଦି ଭୁଲଭାଲ ହେଇଯାଉଛି ମାନେ ତାର ଇମ୍ପାକ୍ଟଟା ବହୁତ ବଡ଼ ହେବ, ଆଗକୁ ସେ ଯାଇପାରନ୍ତି, କଟି ଯାଇପାରନ୍ତି ଆଣ୍ଡ ଆଗକୁ ସେ କରିୟର ଉପରେ ମାନେ ଗୋଟେ ଇଫେକ୍ଟ କରିବ। So that's Y.
ଡାନ୍ସ ଓଡ଼ିଶା ଡାନ୍ସ ପୂର୍ବରୁ ଏତେ ଗୁଡ଼େ ଛାପ ଛାଡ଼ି ଦେଇଛି ଲୋକମାନଙ୍କ ମନରେ, ଆଉ ତାକୁ ଏକ୍ସପ୍ଲେନ୍ କରିବାକୁ ଦରକାର ପଡ଼ିବନି। କେତେବେଳେ ସେଲିବ୍ରିଟି ମାନେ ଆସିଛନ୍ତି, କେତେବେଳେ ଯୋଡ଼ି ମାନେ ଆସିଛନ୍ତି, କେତେବେଳେ କୋରିଓଗ୍ରାଫର ମାନଙ୍କ ସହିତ ସେଲିବ୍ରିଟି ଆସିଛନ୍ତି। ହେଲେ ଏଥରକ ଟିକେ ତଡ଼କା ଅଲଗା। ଏଥରକ ସୋସିଆଲ ମିଡ଼ିଆର ସେଲିବ୍ରିଟି ମାନେ ଆସିଛନ୍ତି। ଆପଣମାନେ ସବୁବେଳେ ଅଲଗା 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 ଭୂମିକାରେ ସେମାନଙ୍କୁ ପସନ୍ଦ କରିଛନ୍ତି, କାହାର ପର୍ସନାଲ ସମସ୍ତଙ୍କର ଭିଉର୍ସ ଅଛନ୍ତି, କିନ୍ତୁ ଏ ଗୋଟେ ମଞ୍ଚରେ ସମସ୍ତଙ୍କୁ ଆପଣ ପାଇବେ, ସେ ପୁଣି ଦମଦାର ବାଲା ଡାନ୍ସ ପରଫର୍ମରେ। ସେଥିରେ କମେଡ଼ି ଅଛି, ଡାନ୍ସ ଅଛି, ଗେମ୍ ଅଛି, ବହୁତ ସାରା କଥା, ନୋକ ଝୋକ ବହୁତ କଥା ଅଛି। ଆପଣମାନେ ଯେମିତି ଭଲ ପାଇବା ଆଗରୁ ଡିଓଡିକୁ ଦେଇଛନ୍ତି, ସେଇଥିପାଇଁ ଦେଇଛନ୍ତି ଯେ ସେମାନେ ବେଷ୍ଟ କରନ୍ତି। ତ ଜି ସାର୍ଥକର ପ୍ରୟାସ ସବୁବେଳେ ଥାଏ ବେଷ୍ଟ ଆପଣମାନଙ୍କୁ ଦେବା ପାଇଁ। ଏଇଥରକ ବି ଆପଣମାନଙ୍କ ପାଇଁ ସେ ବେଷ୍ଟ କରିଛନ୍ତି। ଆପଣମାନେ ବିଲକୁଲ ଦେଖିବାକୁ ଭୁଲିବେନି ଡିଓଡି।